ଜଗନ୍ନାଥ। ହାଏ ଗାଇଜ୍, ମୁଁ ହେଉଛି ସିଦ୍ଧାର୍ଥ, ସାହୁ ଫାଷ୍ଟଫୁଡ଼ର ଓନର୍। ଦେଖନ୍ତୁ, ସାହୁ ଫାଷ୍ଟଫୁଡ଼ରେ କ'ଣ କ'ଣ ସବୁ ରେସିପି ତିଆରି ହେଉଛି। Chowmein, egg roll, chicken pakora, chilli chicken, egg chop, leg piece lollipop, Manchurian, dosa, bread chop. ଆହୁରି କିଛି ମଧ୍ୟ ତିଆରି ହେଉଛି, ଯାହାକୁ ଆଜି ଓନର୍ ବନେଇବେ। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଚିକେନ୍ କଟା ହେଇକି ରେଡ଼ି ହେଇଯାଇଛି ଚିକେନ୍ ବିରିୟାନୀ ହେବା ପାଇଁ। ଆଜି ଆମ ଓନର୍ ବନେଇବେ ଚିକେନ୍ ବିରିୟାନୀ। ଚାଲନ୍ତୁ ବିରିୟାନୀ ଷ୍ଟାର୍ଟ କରିବା, ଚିକେନ୍ ବିରିୟାନୀ। ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି ମୁଁ, ତେଲ ପକାଇ ଦେଇଛି। ଇଏ ଦେଖନ୍ତୁ, ମସଲା ଆମର ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପେଷ୍ଟ ହେଇଯାଇଛି। କଟା ପିଆଜ ଆଉ ଇଏ ଡାଲଚିନି, ତେଜପତ୍ର ଦିଅ। ତେଜପତ୍ର ହେଇଠି ରଖ। ତେଜପତ୍ର ବି ରେଡ଼ି। ବର୍ତ୍ତମାନ ଆମେ ପକେଇବା। ତେଲ ଆମର ତାତି ଗରମ ହେଇସାରିଲାଣି। ତେଜପତ୍ର ପକାଅ। ତେଜପତ୍ର ପକେଇଦେଲେ। ଡାଲଚିନି ଦିଅ, ଡାଲଚିନି ଦିଅ। ତେଜପତ୍ର ପକେଇଦେଲେ। ବର୍ତ୍ତମାନ ଡାଲଚିନି ପକେଇବା। ଫାଷ୍ଟ ଆମେ ଚିକେନଟାକୁ ତିଆରି କରିଦେବା, କଷିଦେବା ଆଗେ ଚିକେନଟାକୁ। ପିଆଜ ଦିଅ, ପିଆଜ। ତେଜପତ୍ର ହେଇଗଲା, ବର୍ତ୍ତମାନ ପିଆଜ ପକେଇବା। ସବୁ ପିଆଜ ଦେଇଦିଅ, ସବୁ ପିଆଜ। ପିଆଜକୁ ବର୍ତ୍ତମାନ ଜାରିଦେବା ପୁରା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ। ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ବର୍ତ୍ତମାନ ଜାରିବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଆମର ଲାଲ ହେଇ ଆସିଲାଣି। ଭଲ ଭାବରେ ଦେଖିଦିଅନ୍ତୁ। ବର୍ତ୍ତମାନ ମସଲାକୁ ପକେଇବା, ବଟା ହେଇଥିବା ମସଲାକୁ ପକେଇବା। ମସଲାକୁ ଢାଳି ଦେଇଛେ, ବର୍ତ୍ତମାନ ଭଲକି ମିକ୍ସ କରିଦେବା।
ରଖିଦେବି।
ବର୍ତ୍ତମାନ ହଳଦୀ ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ। ପରେ ପକେଇବା
କାଶ୍ମୀରୀ ଲଙ୍କା ଦେବି ନା ଏଇଟା ଦେବି?
ଲଙ୍କା ଗୁଣ୍ଡ ପକେଇବା ବର୍ତ୍ତମାନ 1.5 ଚାମଚ, ନହେଲେ ଅଧିକ ରାଗ ହେଇଯିବ, କାରଣ ବଟା ମସଲାରେ ବି ଲଙ୍କା ଛେଚା ହେଇକି ପଡ଼ିଛି। ତାକୁ ଭଲକି ମିକ୍ସ କରିଦେବା। ସବୁଠୁ ଜରୁରୀ ଜିନିଷ ହେଉଛି ଲୁଣ। ଲୁଣକୁ ଆଗ ପକାଇବ, ନହେଲେ ଭୁଲିଗଲେ ତରକାରୀ ସବୁତିକ ଯିବ ବର୍ବାଦ ହେଇ। ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଭଲକି ମିକ୍ସ କରିଦେବା ମସଲା କଷି ହେଲା ପର୍ଯ୍ୟନ୍ତ। ମସଲା ଆମର ଟିକେ କଷି ହେଇଗଲାଣି। ବର୍ତ୍ତମାନ ଚିକେନ୍ ମସଲା ପକାଇଦେବା। ସିଏ ବି ସେଇ 2ରୁ 2.5 ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ପଡ଼ିଗଲା, ତାକୁ ଆଉ ଥରେ ଭଲକି ମିକ୍ସ କରିଦେବା। ଦେଖିବା ଚିକେନ୍ ଆମର କ'ଣ ହେଲାଣି। ଚିକେନ୍ ଅଲମୋଷ୍ଟ କଷି ଆଇଲାଣି। ଚିକେନ୍ କଷି ଆଇଲାଣି, ଆଉ ଟିକେ ହବ। ବର୍ତ୍ତମାନ ବତୁରା ହେଇଥିବା ଚାଉଳକୁ କରିବା। ଫାଷ୍ଟରେ ଡେକିଚି ବସେଇଲେ, ବର୍ତ୍ତମାନ ଟିକେ ଘିଅ ଢାଳିବା। ଆଉ ଟିକେ, ବାସ୍। ଘିଅ ତାତି ଆସିଲା ପରେ ଟିକେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ପକେଇବା। ଆଗେ ତେଜପତ୍ର ପକାଅ। ଟିକେ ଖେଳେଇ ସାରିଲା ପରେ ପକେଇଦେଲି ଡାଲଚିନି, ଗୁଜୁରାତି, ଲବଙ୍ଗ, ଷ୍ଟାର ଫଏଲ୍। ଇଏ ଟିକେ ନାଲ ହେଇସାରିଲା ପରେ, ନାଲ ହେଇଗଲାଣି, ବର୍ତ୍ତମାନ ପାଣି ଢାଳିବା।
ଆଉ ଟିକେ ହଉ।
ରହିଯିବ। ବତୁରା ହେଇଥିବା ବିରିୟାନୀ ଚାଉଳକୁ ବର୍ତ୍ତମାନ ଏଇଥିରେ ପକେଇଦେଲି। ଯେହେତୁ ମୋର ଏତିକି ଚାଉଳ, ତେଣୁକରି ମୁଁ ଡେକିଚିରେ କଲି। ତାକୁ ଭଲକି ଟିକେ ଭାଜି ସାରିଲା ପରେ ପାଣି ପକାହବ।
ଚାଉଳ ପଡ଼ି ସାରିଛି ଅଲମୋଷ୍ଟ। ବର୍ତ୍ତମାନ ଚାଉଳକୁ ଟିକେ ଖେଳେଇ ଦେବା। ଟିକେ ଜଷ୍ଟ ଟିକେ ଫ୍ରାଏ ହେଇସାରିଲା ପରେ ତାପରେ ପାଣି, ଏଠି ମୁଁ ପାଣି ରଖିଛି, ପାଣି ପକାଇବା। ଚିକେନଟା ଅଲମୋଷ୍ଟ ଆମର ହେଇଗଲାଣି।
କେତେ ପାଣି?
ବର୍ତ୍ତମାନ ଚିକେନରେ ଟିକେ ଜଷ୍ଟ ପାଣି ଦେଇକି ତାକୁ ଛାଡ଼ିଦେବା। ତାକୁ ଟିକେ ଘୋଡ଼େଇ ଦେବା, ସିଏ ପାଣି ଟିକେ ଫୁଟିଯାଉ। ୟାକୁ ଦେଖିବା। ବର୍ତ୍ତମାନ ବିରିୟାନୀ ଚାଉଳକୁ ଟିକେ ଭାଜି ଆସିସାରିଲାଣି। ବର୍ତ୍ତମାନ ଏଥିରେ ଚାଉଳ ପକାଇବା, ଚାଉଳ ସରି, ଚାଉଳକୁ ପାଣି ପକାଇବା।
ମୁଁ ଖେଳାଇ ରହ। ଚାଉଳ ଲଗେଇ ସାରିଲାଣି ଦେ କପଡ଼ା ଦେ। ଦେଖ, ଆଉ ଆଣୁଛନ୍ତି ସେତିକି।
ପାଣି ପକାଇଦେଲେ। ବର୍ତ୍ତମାନ ଖେଳେଇ ଦେଇକି ଟିକେ, ବର୍ତ୍ତମାନ ରେଡ଼ି ହେଇଯାଇଛି। ବିରିୟାନୀ ଚାଉଳ ଆଉ ଚିକେନକୁ ଏକାଠି କରିଦେବା। ବର୍ତ୍ତମାନ ମୁଁ ଏକାଠି କରିଦେଇଛି, ଲେୟାର ବାଇ ଲେୟାର ପକାଇ ଦେଇଛି। ଏ ଦେଖନ୍ତୁ ମୋର ବିରିୟାନୀ। ଟିକେ ତାକୁ ଆଞ୍ଚରେ ବସେଇଛି, ଟିକେ ଜଷ୍ଟ ଟିକେ ତାତିଗଲେ ତାକୁ କାଢ଼ିଦେବା। ଦେଖନ୍ତୁ, ବିରିୟାନୀର ମୋର ବାମ୍ଫ ବାହାରି ଆସିସାରିଲାଣି। ଦେଖନ୍ତୁ, ବିରିୟାନୀ ମୋର ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଭାବରେ ଗାର୍ନିସ୍ ହେଇଛି। ଏଇ ଗରମ ଗରମ ବିରିୟାନୀ, ଚିକେନ ବିରିୟାନୀ। ଦେଖନ୍ତୁ, ବିରିୟାନୀ ଆମର ପୁରା ଅଲମୋଷ୍ଟ ପୁରା ପୁରା ପ୍ରସ୍ତୁତ ହେଇଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ଆଉ ଗୋଟେ କଥା, ବେଲ୍ ଆଇକନ୍କୁ ବି ଜମା ଦବାଇବାକୁ ଭୁଲିବେନି। ରହୁଛି, ବାଏ।